ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆଜି ବାବା ସାହେବ ଆମ୍ବେଦକରଙ୍କର ଜନ୍ମଦିନ ଆଉ ପୁରା ଦେଶ ଆଜି ତାଙ୍କର ଜୟନ୍ତୀ ପାଳନ କରୁଛେ। କିନ୍ତୁ ଆପଣ ଦେଖୁଥିବେ, ଦେଶରେ ଗୋଟେ ତାନାଶାହ ସରକାର ଚାଲିଗଲାନ, ଚାଲୁଛେ, ଯେନ୍ଟାକି ଗଣତନ୍ତ୍ର ଲାଗି ବିପଦ। ଇହାଦେ ଯେନ୍ ହିସାବରେ ଅପୋଜିସନ୍ ଲିଡରମାନଙ୍କୁ ଆରେଷ୍ଟ କରାଯାଉଛେ, 2024 ନିର୍ବାଚନ ସାମ୍ନାରେ ଥିଲା ସତ୍ତ୍ୱେ ନିର୍ବାଚନରୁ କେ ଫ୍ରି ଆଣ୍ଡ ଫେୟାର ନାଇଁ କରବାର୍ ଲାଗି ଏବଂ ଏକ ଛତ୍ରବାଦ ଚଲାବାର୍ ଲାଗି ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କୁ ବି ଆରେଷ୍ଟ କରାଯାଇଛି, ତାର ସାଙ୍ଗେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀଙ୍କୁ ଆରେଷ୍ଟ କରାଯାଇଛି। ତ ଏଇ ସମୟରେ ଆମେ ଯେନ୍ଟା ଦେଖୁଛୁ ଯେ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ହଜାର ହଜାର କୋଟି ଟଙ୍କାର ଭାରତୀୟ ଜନତା ପାର୍ଟି ଚାନ୍ଦା ନେଇଛେ, ପାକିସ୍ତାନୀ ଚାଇନିଜ କମ୍ପାନୀମାନଙ୍କରୁ ଚାନ୍ଦା ନେଇଛେ, ଗୋ ଚାଲାଣକାରୀ ସଂସ୍ଥା ମାନଙ୍କରୁ ଚାନ୍ଦା ନେଇଛେ ଏବଂ ଦେଶକେ ସମ୍ପୂର୍ଣ୍ଣ ଭାବରେ ଏକ ଛତ୍ରବାଦ ଆଡ଼କେ ନେଇଗଲାନ, କେହି ବି ଇହାଦେ ସୁରକ୍ଷିତ ନାଇଁନ। ତ ଏଇ ସମୟରେ ଆମେ ବାବା ସାହେବଙ୍କର ଜୟନ୍ତୀ ଅବସରରେ, ସମ୍ବିଧାନ ପ୍ରଣେତାଙ୍କର ଜନ୍ମ ଜୟନ୍ତୀ ଅବସରରେ ସମ୍ବିଧାନ ବଞ୍ଚାଅ ତାନାଶାହ ହଟାଅ ବୋଲିକିରି ସର୍ବଭାରତୀୟ ସ୍ତରରେ ଆଜି ଗୋଟେ କାର୍ଯ୍ୟକ୍ରମ କରୁଛୁ। ସେଥିର୍ଲାଗି ବରଗଡ଼ ଜିଲ୍ଲାରେ ବି ଆମେ ଆମ୍ ଆଦମୀ ପାର୍ଟିର ଯେନ୍ମାନେ କାର୍ଯ୍ୟକର୍ତ୍ତାମାନେ ଅଛୁ, ସମସ୍ତେ ଏକଜୁଟ ହେଇକିନା ଏ ତାନାଶାହର ବିରୋଧରେ ସ୍ୱର ଉତ୍ତୋଳନ କରୁଛୁ। ଆଉ ଯେନ୍ତା ବି ଆମର ଦେଶର ଯେନ୍ମାନେ ପୂର୍ବପୁରୁଷମାନେ, ଯେନ୍ମାନେ ତାଙ୍କର ଜୀବନକେ ବାଜି ଲଗେଇକିନା ଭାରତକେ ସ୍ୱାଧୀନ କରିଛନ୍, ସେମାନେ ଆମର ଦେଶରେ ସ୍ୱାଧୀନ ଭାବରେ ଦେଶ ଯେନ୍କେ ଚଲବା ସେଥିର୍ଲାଗି ସ୍ୱପ୍ନ ଦେଖିଥିଲେ, ଆଉ ସେଟାକେ ସମ୍ପୂର୍ଣ୍ଣ ଚୁରମାର କରବାର୍ ଲାଗି ଇହାଦେ ନରେନ୍ଦ୍ର ମୋଦି ସରକାର ଷଡ଼ଯନ୍ତ୍ର କରୁଛେ। ଆଉ ସେ ତାର ବିରୋଧରେ ଇହାଦେ ଆମେ ସମସ୍ତେ ଏକଜୁଟ ହେବାର ଜରୁରୀ ହେ। ନହେଲେ ଏ ଦେଶ ନା ବଞ୍ଚେ, ଏ ଦେଶର ସମ୍ବିଧାନ ନା ବଞ୍ଚେ, ଆଉ ସମ୍ପୂର୍ଣ୍ଣ ଆମର ଦେଶର ଭବିଷ୍ୟତ ପୁରା ଅନ୍ଧକାର ହେଇଯିବା। ସେଥିର୍ଲାଗି ଆମେ ସମସ୍ତେ ଏକଜୁଟ ହେଇଛୁ। ଆଗାମୀ ଦିନରେ ତାନାଶାହକେ ହଟାବାର ଲାଗି ସମସ୍ତଙ୍କୁ ଅପିଲ କରୁଛୁ ଆଉ ଦେଶରେ ପୁରା ଗଣତନ୍ତ୍ରକେ ସୁଦୃଢ଼ କରବାର୍ ଲାଗି ସମସ୍ତେ ସଂକଳ୍ପ ନେଉଛୁ।